ଜଳୁଛି ଭାରତ, ମାଡ଼ି ଆସିବ ମହାବିପଦ। ଭୂମି ଫାଟିବ, ପାଣି ଭସେଇ ନେବ। ଏହି କରାଳ ରୂପ ପଛରେ ରହିଛି ଏମିତି କାରଣ। ପୁରା ଦେଶରେ ଜାରି ହେବାକୁ ଲାଗିଛି ହିଟ୍ ୱେଭ୍। ଘରୁ ବାହାରିବାକୁ ମନା କରାଯାଉଛି। ଦେଶରେ କୂଅ ପୋଖରୀ ସବୁ ଶୁଖିବାକୁ ଲାଗିଲାଣି। ପ୍ରଳୟଙ୍କାରୀ ବର୍ଷା କାରଣରୁ ବନ୍ୟା ଦେଖାଦେଉଛି। ଆଉ କେଉଁଠି କେଉଁଠି ମରୁଡ଼ି ପଡ଼ିବା ସ୍ଥିତି ମଧ୍ୟ ଦେଖାଦେଲାଣି। 2022ରୁ ଆରମ୍ଭ ହୋଇଥିବା ଖରା 2024 ପର୍ଯ୍ୟନ୍ତ ଜାରି ରହିଛି। 2024ରେ ପ୍ରତିଟି ମାସରେ ଜାରି ରହିଛି ହିଟ୍ ୱେଭ୍। ଧୀରେ ଧୀରେ ଖରାର ପରିମାଣ ବଢ଼ିବାକୁ ଲାଗିଲାଣି। 2024ରେ ଗରମକୁ ନେଇ ରେକର୍ଡ ବ୍ରେକିଂ ହୋଇଛି। ଏହାରି ଭିତରେ ଦିଲ୍ଲୀରେ ତାପମାତ୍ରା 50 ଡିଗ୍ରୀ ଅତିକ୍ରମ କଲାଣି। ଓଡ଼ିଶାରେ ଖରା 45 ଡିଗ୍ରୀ ହୋଇଛି, ଯେଉଁଥିପାଇଁ ଜଙ୍ଗଲରେ ନିଆଁ ଲାଗୁଛି ବାରମ୍ବାର। ଏହି ତାପମାତ୍ରା ସାଧାରଣ ନୁହେଁ। ଏହି ଗରମକୁ କେବଳ ଭାରତ ସହୁନାହିଁ। ଗତ ମାସରେ ଦକ୍ଷିଣ ଭାରତ ଏବଂ ଦକ୍ଷିଣ ପୂର୍ବ ଏସିଆରେ ଏମିତି ଗରମ ଦେଖିବାକୁ ମିଳିଛି। ତାପମାତ୍ରାରେ ଘୋର ପରିବର୍ତ୍ତନ ହୋଇଛି। 53 ଡିଗ୍ରୀ ଦେଖିବାକୁ ମିଳିଥିବା ବେଳେ ଉତ୍ତରାଖଣ୍ଡରେ ଜଳିବାକୁ ଲାଗିଥିଲା ଜଙ୍ଗଲ। ଖାଲି ଉତ୍ତରାଖଣ୍ଡ ନୁହେଁ, ମେ ମାସରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡରେ ମଧ୍ୟ ପ୍ରଚଣ୍ଡ ତାପମାତ୍ରା ବଢ଼ିବା ସହ ଜଙ୍ଗଲରେ ଲାଗିଯାଇଥିଲା ନିଆଁ। ଯଦି ଦେଖିବା, କେରଳରେ ଜାରି ହୋଇଛି ହିଟ୍ ୱେଭ୍, ଯେଉଁଠାରେ କେବେ ହେଲେ ହିଟ୍ ୱେଭ୍ ଜାରି ହୁଏ ନାହିଁ। ଆଉ ଏହା ପଛର ସିଧା କାରଣ ହେଉଛି କ୍ଲାଇମେଟ୍ ଚେଞ୍ଜ ସହ ଗ୍ଲୋବାଲ ୱାର୍ମିଂ। ହେଲେ ଏମିତି ହେବା ପଛରେ ଏହି ଗୋଟିଏ କାରଣ ନୁହେଁ, ଏହା ପଛରେ ରହିଛି ଆହୁରି ଦୁଇଟି ବଡ଼ କାରଣ। ତେବେ ଏହିଭଳି ଉତ୍ତପ୍ତ ବାତାବରଣ କେବଳ ଦକ୍ଷିଣ ଭାରତ କି ଦକ୍ଷିଣ ପୂର୍ବ ଏସିଆରେ ଦେଖିବାକୁ ମିଳୁନାହିଁ। ଏମିତି ବାତାବରଣ ଏବେ ପୁରା ବିଶ୍ୱରେ ଦେଖିବାକୁ ମିଳିଲାଣି। ଚଳିତ ମାସରେ ସାଉଥ ଆମେରିକାରେ ଦେଖିବାକୁ ମିଳିଛି ପ୍ରବଳ ବନ୍ୟା, ଯେଉଁଥିରେ ବ୍ରାଜିଲରେ 1.5 ଲକ୍ଷରୁ ଅଧିକ ଲୋକ ପାଣିରେ ଭାସି ଯାଇଛନ୍ତି। ସେହିଭଳି ସାଉଥ ଆଫ୍ରିକାରେ ଦେଖିବାକୁ ମିଳିଛି ଭୟଙ୍କର ମରୁଡ଼ି। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଆଉ ଏଥିପାଇଁ ଦାୟୀ କେବଳ ହେଉଛି ଏଲନିନିଓ। ଏହା ପୃଥିବୀର ଏକ ପ୍ରାକୃତିକ ସାଇକେଲ, ଯାହା 5ରୁ 7 ବର୍ଷରେ ଦେଖିବାକୁ ମିଳିଥାଏ। କିନ୍ତୁ କ୍ଲାଇମେଟ୍ ଚେଞ୍ଜ ପାଇଁ ଏହା ପ୍ରତିବର୍ଷ ଭୟଙ୍କର ଭାବରେ ବଢ଼ିବାକୁ ଲାଗିଛି। ଏହି ସାଇକେଲର ପୁରା ନାଁ ହେଉଛି ଏଲ୍ ନିନିଓ ସାଉଥର୍ନ ଅସିଲେସନ୍। ତେବେ ଏହି ଏଲ୍ ନିନିଓ କ'ଣ, ଆସନ୍ତୁ ଜାଣିବା। ଏଲ୍ ନିନିଓ ପେସିଫିକ୍ ସମୁଦ୍ରରେ ଦେଖିବାକୁ ମିଳିଥାଏ। ପେସିଫିକ୍ ସମୁଦ୍ର ହେଉଛି ଦୁନିଆର ସବୁଠାରୁ ବଡ଼ ଆଉ ଗଭୀର ସମୁଦ୍ର। ଏହି ସମୁଦ୍ର ଏସିଆ ଏବଂ ଆମେରିକା ମଧ୍ୟରେ ରହିଛି। ଗୋଟିଏ ବାଥ ଟପ୍ରେ ପାଣି ଭଳି ରହିଛି ଏହି ସମୁଦ୍ର। ବାଥ ଟପ୍ରେ ପାଣି ଯେମିତି ହଲଚଲ ହେଲେ ଗୋଟିଏ ଦିଗରୁ ଆଉ ଗୋଟିଏ ଦିଗକୁ ହଲଚଲ ହୋଇଥାଏ, ଠିକ୍ ସେହିଭଳି ଏହି ପେସିଫିକ୍ ସମୁଦ୍ରରେ ପାଣି ପ୍ରତିଟି ସମୟରେ ଏପଟକୁ ସେପଟ ଦୋହଲା ମାରିଥାଏ। ଯଦି ଦେଖିବା, ପେସିଫିକ୍ ସମୁଦ୍ରରେ ପବନ ପୂର୍ବରୁ ପଶ୍ଚିମ ଆଡ଼କୁ ଗତି କରେ। ପୃଥିବୀର ଘୂର୍ଣ୍ଣନ ମୁତାବିକ ପେସିଫିକ୍ ସମୁଦ୍ରରେ ପାଣି ଦୋହଲା ମାରେ। ଏହି ପବନକୁ ଟ୍ରେଡ୍ ୱିଣ୍ଡ ବୋଲି କୁହାଯାଏ। ଏହି ପବନ ହେବା କାରଣରୁ ସମୁଦ୍ର ତଳଭାଗରେ ଥିବା ଥଣ୍ଡା ପାଣି ଉପରକୁ ଆସିଯାଇଥାଏ, ଆଉ ଗରମ ପାଣି ସାଉଥ ଆମେରିକା ଆଡ଼ୁ ଅଷ୍ଟ୍ରେଲିଆ ଆଡ଼କୁ ଚାଲିଯାଏ, ଯେଉଁଥିପାଇଁ ପାଣି ବାଷ୍ପରେ ପରିଣତ ହୋଇ ଉପରକୁ ଯାଇ ବର୍ଷା କରାଇଥାଏ। ସେଥିପାଇଁ ଅଷ୍ଟ୍ରେଲିଆରେ ଅଧିକ ବର୍ଷା ହୁଏ। ହେଲେ ଏବେ ପେସିଫିକ୍ ସମୁଦ୍ରରେ ପବନ ବନ୍ଦ ହୋଇଯାଇଛି, ମାନେ ପୁରା ସ୍ଥିର ପାଲଟି ଯାଇଛି, ଯେଉଁଥିପାଇଁ ଥଣ୍ଡା ପାଣି ଉପରକୁ ଆସିପାରୁନାହିଁ ଆଉ ଉପରେ ଥିବା ଗରମ ପାଣି ସେମିତି ଅଧିକରୁ ଅଧିକ ଗରମ ହେବାକୁ ଲାଗୁଛି। ଆଉ ଏଭଳି କାରଣ ପାଇଁ ଅଷ୍ଟ୍ରେଲିଆରେ ଗରମ ବଢ଼ିବାରୁ ଜଙ୍ଗଲରେ ନିଆଁ ଲାଗିଛି ବାରମ୍ବାର। ଏହି ଲା ନିନିଓର ପ୍ରଭାବ ପୁରା ବିଶ୍ୱରେ ପଡ଼ିବାକୁ ଲାଗିଛି। ଲା ନିନିଓ ପ୍ରଭାବରେ କେଉଁଠି କେଉଁଠି ପ୍ରବଳ ବର୍ଷା କାରଣରୁ ବନ୍ୟା ଆସିଯାଉଛି ତ ପୁଣି କେଉଁଠି ଅଧିକ ତାପମାତ୍ରା ବୃଦ୍ଧି କାରଣରୁ ମରୁଡ଼ି ବଢ଼ୁଛି। ଓଡ଼ିଶାରେ ମଧ୍ୟ ଏହି ଲା ନିନିଓର ପ୍ରଭାବ ଦେଖିବାକୁ ମିଳୁଛି। ସେପଟେ ଦିଲ୍ଲୀରେ 52 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ତାପମାତ୍ରା ଓଡ଼ିଶାରେ 45 ଡିଗ୍ରୀ ଅତିକ୍ରମ କରିଛି। ଆଗକୁ ମଧ୍ୟ ଏହି ତାପମାତ୍ରା ବଢ଼ିବା ସହ ନଦୀ ପୋଖରୀରେ ପାଣି ଶୁଖିପାରେ ଆଉ ପଡ଼ିପାରେ ଘୋର ମରୁଡ଼ି। Bureau report, Odisha Bhaskar.